ଏ 12 ଘଣ୍ଟା ଅର୍ଦ୍ଧ ସମୟରେ ଆଜି ମଣିମାକୁ କେମିତି ସେବା କରିବ? ପ୍ରଥମେ ସମସ୍ତେ ସାଷ୍ଟାଙ୍ଗ ମାଙ୍କର ପାଦ ତଳେ ପ୍ରଣାମ କର।
ଶ୍ରୀ ମା ଦକ୍ଷିଣକାଳୀ କି ଭଜେ, ଶ୍ରୀ ଶ୍ରୀ ଚମ୍ପା ଗୋସାଇଙ୍କୁ ଭଜେ, ଶ୍ରୀ ଶ୍ରୀ ହାଣ୍ଡୁ ଗୋସାଇଙ୍କୁ ଭଜେ,
ଦକ୍ଷିଣ କାଳୀ କି ଭଜୟ।
ଶ୍ରୀ ଶ୍ରୀ ଦଣ୍ଡ ଗୋସାଇଙ୍କୁ ଭଜେ, ଶ୍ରୀ ଶ୍ରୀ ଢୁଲ ଗୋସାଇଙ୍କୁ ଭଜେ, ଶ୍ରୀ ହାଣ୍ଡୁ ଗୋସାଇଙ୍କୁ ଭଜେ, ଶ୍ରୀ ଦଣ୍ଡ ଗୋସାଇଙ୍କୁ ଭଜେ, ଶ୍ରୀ ଶ୍ରୀ ଚମ୍ପା ଗୋସାଇଙ୍କୁ ଭଜେ। ଡାକ ଦିଅ, ଡାକ ଦିଅ। ଶ୍ରୀ ଶ୍ରୀ ମା ଦକ୍ଷିଣକାଳୀ କି ଭଜେ। କୁ ଭଜେ, କୁ ଭଜେ।
ଆସିଲା କଳା ପାହାଡ ଭାଙ୍ଗିଲା ଲୁହାର ବାଡ଼, ଶ୍ରୀ ଶ୍ରୀ କାଳୀ ମହାମାଇ କି ଭଜୟ।
ଶ୍ରୀ ଶ୍ରୀ ଢୁଲ ଗୋସାଇ କି ଭଜୟ, ଶ୍ରୀ ଶ୍ରୀ କାଳୀ ମହାମାଇ କି ଭଜୟ, ଶ୍ରୀ ଶ୍ରୀ ଢୁଲ ଗୋସାଇ କି ଭଜୟ।
ଆସିଲା କଳା ପାହାଡ଼ ଭାଙ୍ଗିଲା ନୂଆର ବାଡ଼, ଶ୍ରୀ ଶ୍ରୀ କଳା ରୁଦ୍ରମଣି କି ଭଜୟ, ଶ୍ରୀ ଶ୍ରୀ ଚମ୍ପା ଗୋସାଇ କି ଭଜୟ, ଶ୍ରୀ ଶ୍ରୀ ଦଣ୍ଡ ଗୋସାଇ କି ଭଜୟ, ଶ୍ରୀ ଶ୍ରୀ ଗଣେଶ୍ୱରକୁ ଭଜୟ।
ଭଜୟ।
ଭଜୟ। ଡାକ ଡାକ ଭଜୟ। ସୁରେ ଆସିଲା କଳା ପାହାଡ଼ ଭାଙ୍ଗିଲା ନୂଆର ବାଡ଼, ଶ୍ରୀ ଶ୍ରୀ କଳା ରୁଦ୍ରମଣି କି ଭଜୟ, ଶ୍ରୀ ଶ୍ରୀ ହାଣ୍ଡି ଗୋସାଇ କି ଭଜୟ, ଶ୍ରୀ ଶ୍ରୀ ଦଣ୍ଡ ଗୋସାଇ କି ଭଜୟ, ଶ୍ରୀ ଶ୍ରୀ ଚମ୍ପା ଗୋସାଇ କି ଭଜୟ, ଶ୍ରୀ ଶ୍ରୀ କୈଳାସ କନ୍ଦ୍ରୁ କଳା ରୁଦ୍ରମଣି କି ଭଜୟ।
ଶ୍ରୀ ଶ୍ରୀ କଳା
ଶ୍ରୀ ଶ୍ରୀ ଦଣ୍ଡ ଗୋସାଇ କି ଭଜୟ। ଆସିଲା କଳା ପାହାଡ଼ ଭାଙ୍ଗିଲା ନୂଆର ବାଡ଼, ଶ୍ରୀ ଶ୍ରୀ କଳା ରୁଦ୍ରମଣି କି ଭଜୟ।
ଶ୍ରୀ ଶ୍ରୀ ମା ଦକ୍ଷିଣ କାଳୀ କି ଭଜୟ, ଶ୍ରୀ ଶ୍ରୀ ମା କାଳୀ ରୁଦ୍ରମଣି କି ଭଜୟ। ଆସିଲା କଳା ପାହାଡ ଭାଙ୍ଗିଲା ଲୁହାର ବାଡ଼, ଶ୍ରୀ ଶ୍ରୀ କଳା ରୁଦ୍ରମଣି କି ଭଜୟ।
କୁଆଡେ ଆସିଲ? ମଣିମାକୁ ସେବା କରିବାକୁ ଆସିଲ। ଆଇଲେ ଈଶ୍ୱର ଦେଇଗଲେ ବର।
ଯଥା।
ଅନ୍ୟ ସେବା ଛାଡି ମାକୁ ସେବା କର।
ଯଥା।
ମାକୁ ସେବା କଲେ କି ଫଳ ପାଏ?
ଯଥା।
ଖଣ୍ଡିଆ କାମ ଦାମ ହୁଏ, ଅନ୍ଧକୁ ଚକ୍ଷୁଦାନ ମିଳେ, ଦାରିଦ୍ର କୁବେର ହୁଏ, ଅପୁତ୍ରିକ ପୁତ୍ର ଦାନ ପାଏ, ଉଷୁନା ଧାନ ଗଜା ହୁଏ, ଶୁଖିଲା କାଠ କଞ୍ଚା ହୁଏ, ନିଧନୀ ଧନୀ ପ୍ରାପ୍ତ ପାଏ। ମାଙ୍କ ମୁଣ୍ଡିଆ ତଳେ ଉଠେଇ ମାଙ୍କୁ ଟିକେ ସୁମଣା କରାଅ। ଏ ଋଷିମନ୍ତ୍ରୀ, ଏ ଦାତାଙ୍କର ମନୋକାମନା ସିଦ୍ଧ, ଏ ଗ୍ରାମବାସୀଙ୍କର ମନୋକାମନା ସିଦ୍ଧ, ଏ ଭାଇ ଭଉଣୀଙ୍କର ମନୋକାମନା ସିଦ୍ଧ, ତମ ତାରବତଙ୍କ ମନୋକାମନା ସିଦ୍ଧ। ଦେଖ ଈଶ୍ୱର ଦେଇଗଲେ ବର। ଅନ୍ୟ ସେବା ଛାଡି ମାଙ୍କୁ ସେବା କର। ମାଙ୍କୁ ସେବା କଲେ କି ଫଳ ପାଏ? ଖଣ୍ଡିଆ କାମ ଦାମ ହୁଏ, ଅନ୍ଧକୁ ଚକ୍ଷୁଦାନ ମିଳେ, ଦାରିଦ୍ର କୁବେର ହୁଏ, ଅପୁତ୍ରିକ ପୁତ୍ର ଦାନ ପାଏ, ଭଜା ମୁଗ ଗଜା ହୁଏ, ଉଷୁନା ଧାନ ଗଜା ହୁଏ, ଶୁଖିଲା କାଠ କଞ୍ଚା ହୁଏ, ନିଧନୀ ଧନୀ ପ୍ରାପ୍ତ ପାଏ। ମାଙ୍କ ପାଦ ତଳେ ମୁଣ୍ଡିଆ ମାରି ମାଙ୍କୁ ଟିକେ ଭଲ ନମସ୍କାର କର। ଏ ଋଷିମନ୍ତ୍ରୀ, ମାଙ୍କର ଗୋଟେ କାର୍ଯ୍ୟ ପଡ଼ିଲା, ଭଲ ରୂପରେ କରିବ, କିଏ ଠକାଠକି କରିବନି। ଦେଖ, ମାଙ୍କର ଜାଗାଟା ବର୍ଷା ହେଲା ଅଶୁଦ୍ଧ ହେଇ ପଡୁଛି, ଶୁଦ୍ଧ ଟିକେ କରିବ, ଚନ୍ଦନ ଛଡ଼ା ଦିଅ ଗୋବର ମାଟିରେ। ଏ ଋଷିମନ୍ତ୍ରୀ, ତମେ ଯୋଉ ଚନ୍ଦନ ଛଡ଼ା ଦେଲ, କୋଉ ଜାଗାରେ ପଡୁଛି, କୋଉ ଜାଗାରେ ନା, ଦ୍ୱିତୀୟ ଚନ୍ଦନ ଛଡ଼ା ଦିଅ ଚନ୍ଦନ। ଏ ଋଷିମନ୍ତ୍ରୀ, ଚନ୍ଦନ ଛଡ଼ା ଦେଲ, ମାଙ୍କ ଟିକେ ଝାଡୁ ଦେଇଦିଅ, ଚନ୍ଦନ ଛଡ଼ା ଝାଡୁ ଦିଅ। ଏ ଋଷିମନ୍ତ୍ରୀ, ତମେ ଝାଡୁ ଦେଲ, କୋଉ ଜାଗାରେ ବାଜୁଛି, କୋଉ ଜାଗାରେ ଝାଡୁ, ଦ୍ୱିତୀୟ ଝାଡୁ ଚଞ୍ଚଳ ଦିଅ। ଏ ଋଷିମନ୍ତ୍ରୀ, ମାଙ୍କର ଆଉ ଗୋଟେ କାର୍ଯ୍ୟ ପଡ଼ିଲା, ଝାଡୁ ଦେଲ, ମାଙ୍କର ଜାଗାଟା ଖାଲିରେ ପଇଛି, ଗୋଟି ଗୋଟି କର।
ତମେ ଯୋଉ ଗୁଟୁ ଗୁଟି କହିଲ, ଏ ଜାଗାରେ ସମାଧାନ ହେଲାନି, ତମେ ଆଉ ଯୋଡି ଯୋଡି କରିବାକୁ ପଡିବ। ଏ ଋଷିପୁତ୍ରେ, ଦଣ୍ଡ ପାଇଲ ତ? ଉଠିକି ମାଙ୍କ ପାଦ ତଳେ ମୁଣ୍ଡିଆ ମାରି ମାଙ୍କୁ ଟିକେ ସୁମଣା କର। ଏ ଋଷିପୁତ୍ରେ, ମାଙ୍କର ଆଉ ଗୋଟେ କାର୍ଯ୍ୟ ପଡିଲା। ଦେଖ, ମା ଖରା ତରା ଏଇଠି ବସିଛନ୍ତି, ତାଙ୍କର ଦେହ ମୁଣ୍ଡ ପୁଟା ଚଲାଉଛି। ମା ଗୋଟେ ଚାମର ଦିଅ, ଚାମର। ଆସିଲା କଳା ବାଳ, ଭାଙ୍ଗିଲା ନୂଆର ବାଳ। ହଁ। ହଁ, ଠିକ ଠିକ ଠିକ। ଏ ଋଷିମନ୍ତ୍ରୀ, ତମେ ଯୋଉ ଚାମର ଦଉଛ, ସେ ପବନ ପଳଉଛି ବାଇପାସ ଆଡେ, ଜାଣିଲ? ସମାନେ ଗୋଟେ ଗୋଟେ ଠିଆ ହବ ନା କବଳ ଧରିବ, ଧୀରେ ଧୀରେ ପକେଇଲେ ହାଉଲ ହାଉଲ ଦେଲେ ମାଙ୍କୁ ଯାଇ ପ୍ରବେଶ ହୁଏ ପବନ। ଏ ଋଷିମନ୍ତ୍ରୀ, ଦଣ୍ଡ ପାଇଲ ତ? ସେଇ ଚାମର ଧରି ଏକା ମାଙ୍କୁ ଟିକେ ସୁନା କର। ଏ ଋଷିମନ୍ତ୍ରୀ, ତମେ ଚାମର ଦେଲ, ଏବେ କଣ ଜାଣିବ? ସୂର୍ଯ୍ୟଦେବ ଡୋଡି ସୁମରପିବ। ସୁମରପିଲେ ପବନ ଆସିବ, ଆସ୍ତେ ଆସ୍ତେ ମାଙ୍କ ଦେହରେ ପ୍ରବେଶ ହେବେ, ବୁଝିଲ? ଗୋଟେ କାମ କର।
ଚାମର ଦେଲେ, ନାକ ବାଳ ଧରି ଚାମର ଦେଲେ, ସେ ପବନ କୁଆଡେ କୁଆଡେ ପଡିଲା। ଏବେ ସୂର୍ଯ୍ୟଦେବ ଡାକିଲେ ଧୀରେ ଧୀରେ ଖସିବ ପବନ। ତମେ ଗୋଟେ କାମ କର, କାଳୀଙ୍କ ନାମ ଧରି 13ଟା ବନ୍ଦନା ମେଳ ଚଞ୍ଚଳ ଚଞ୍ଚଳ, ବୁଝିଲ? ବେଲେ ସମାନ ପବନ ଆଇ ମାଙ୍କ ଦେହରେ ପ୍ରବେଶ ହେବେ। ନା ବିଣା ମାରି ଧରି ବୁଲିବ, ବିଣା ମାରି ଧରି ହଲି ହଲି ପବନ ଛାଡିବନି କୁଆଡେ। ମାତ କାଳିକେଶ୍ୱର ବାରେ ଉଦ୍ଧାର କର, ମାତ କାଳିକେଶ୍ୱର। ତାରେ ତୋର ନାଲି ସୁନ୍ଦର ମାତ କାଳିକେଶ୍ୱର, ବାରେ ଉଦ୍ଧାର କର ମାତ କାଳିକେଶ୍ୱର। ନୟନେ ତୋର କଜଳ ଗାର ମାତ କାଳିକେଶ୍ୱର, ବାରେ ସୁଦୟା କର ମାତ କାଳିକେଶ୍ୱର। ମଲ୍ଲି ଫୁଲ କଡ଼ି କନରେ ତୋର ମାତ କାଳିକେଶ୍ୱର, ଆମର ମା ଭଉଣୀ କି ଉଦ୍ଧାର କର ମାତ କାଳିକେଶ୍ୱର। ନାକରେ ତୋର ମୁଥ ଫୁଲ ଗୁଣା ନାକରେ ତୋର ମାତ କାଳିକେଶ୍ୱର, ଆମର ଗ୍ରାମ ଦେବତାକୁ ଉଦ୍ଧାର କର ମାତ କାଳିକେଶ୍ୱର। କଳା ପାଟ ଶାଢୀ ଓଢ଼ଣୀ ତୋର ମାତ କାଳିକେଶ୍ୱର, ଆମର 13 ଭୂତଙ୍କୁ ଉଦ୍ଧାର କର ମାତ କାଳିକେଶ୍ୱର। ଗଳାରେ ତୋର ମନ୍ଦାର ମାଳ ମାତ କାଳିକେଶ୍ୱର, ଆମର ମା ଭଉଣୀକୁ ଉଦ୍ଧାର କର ମାତ କାଳିକେଶ୍ୱର। ଲହଲ ତୋର ଜୀବ ତୋର ମାତ କାଳିକେଶ୍ୱର, ବାରେ ସୁଦୟା କର ମାତ କାଳିକେଶ୍ୱର। ରୁଣୁ ଝୁଣୁ ଶୁଭେ ଚୁଡ଼ି ତୋର ମାତ କାଳିକେଶ୍ୱର, ଆମର ମା ଭଉଣୀ କି ସୁଦୟା କର ମାତ କାଳିକେଶ୍ୱର। ହସ୍ତରେ ଧରିଛୁ ଖଣ୍ଡା ହସ୍ତର ମାତ କାଳିକେଶ୍ୱର, ବାରେ ଉଦ୍ଧାର କର ମାତ କାଳିକେଶ୍ୱର। ଏ ଋଷିମନ୍ତ୍ରୀ, ଦଣ୍ଡ ପାଇଲ ତ? ଟିକେ ସୁମଣା କର।
କାମ କଲ ହେଲେ ସଦିଆ ମାଙ୍କର ପୁରା ଜଳା ରହୁନି। ଗୋଟେ କାମ ହେଲା, ମୋର ହେତୁ ପଡିଲା, କାହିଁକି ନା କିସ କରିବା ଜାଣିଛ ନା? ତିନି ପୁଟା ଜଳ ରହିବ, ହଳଦୀ ଟିକେ ବାଟି ମାଙ୍କୁ ଲଗେଇଦବା, ତାଙ୍କର ପୁଟା ଜଳା ପୁରା ଟୋଟାଲ ବନ୍ଦ ହେଇଯିବ। ହଳଦୀ ଟିକେ ବାଟ, ହଳଦୀ ଟିକେ ବାଟ। ଆରେ ଅନିଳ, ହଳଦୀ ବାଟି ଗୋଟେ କାର୍ଯ୍ୟ ପଡିଲା, ବଡ କାର୍ଯ୍ୟ ପଡିଲା। ଏବେ ସବୁ ଟିକେ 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 ଠିକା କରିବ, ମାଙ୍କର ଭଲ କାମ କରିବ, ଯେତିକି କରିବ ଗୋଟେ କାମ କରିବ ନା ଭଲ କାମ କରିବ। ହଳଦୀ ବାଟିବାକୁ ପଡିବ। ହଳଦୀ ବାଟିଲେ ଗୋଟେ କାମ କରେ, ଶିଳ ପଡିଲା, ଶିଳ ଉପରେ ଆଗେ ଶିଳ ଟିକେ ଧୋଇଦେ ପାଣିରେ, ଅଳ୍ପ ଅଳ୍ପ ପକାଇ, ବେଶୀ ପକା, ଟିକେ ପାଣି। ଆରେ ଅନିଳ, ହଳଦୀ ଆଣିଲୁ, ଦାତାର ଲିଷ୍ଟ ଲେଖିଦେଲା, କୋଉଠି ଯାଇ ଆଣିଲୁ ରେ? ଲିଷ୍ଟ ଲେଖା ହେଇଥିଲା। ହେଲେ ଭଲ ତିନିଟା ହଳଦୀ ଦେଇଛି ନା? ମୁଁ ଦେଖି ଆଗେ ମହାପ୍ରଭୁ ଦେଲୁ ତ, ହେଲେ ମହାପ୍ରଭୁ ଦେଲେ ଗୋଟେ କାମ କରେ, ଶିଳରେ ପକେଇଲେ ଜଣା ପଡିବ। ପକା ଶିଳରେ ହଳଦୀ ପକା।
କାଲି କେ ବଜାର ପଠାନ ସାହି ମହାପୁର ବଜାର
ହଁ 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 ହଁ, ଦେଇଛୁ।
ଗଣା ଦେଇଛି।
ହଁ,
ଗୋଟେ ଘୋଡ଼ା ଆଣି ଛାଡୁନା। ନା ନା, ଘୋଡ଼ା ନାଇଁ, କି ବାଡ଼େ ପକେଇବ। ଶିଳ ଗଣା।
ଶିଳ ଗଡ଼ା।
ହଁ ହଁ ହଁ, ଶିଳ ଗଣା, ଶିଳ ଗଣା, ଘୋଡ଼ା ଛାଡ଼େ, ଘୋଡ଼ା ଛାଡ଼େ। ଏ ସଡୁ, ସେ ଗୁଡ଼ା ସିନା ଛାଡ଼ିଲା, ଏଇଟା ପବନରେ ଉଡି ଉଡି ପଳେଇଲା। ଏଇ ଇଆଡୁ ଉଡେ ଛାଡ଼, ଇଆଡୁ ଉଡେ।
ହ୍ୟାଲୋ, ହଁ ହଉ।
ଆରେ ହଳଦୀ ପୁରା ଚିକଣ ହେଲା ନା କିଛି? ଦେଖେ ଦି, ଦେଖେ, ଭଲ ରୂପ ଦେଖେ। ଏ ଖତରା ଖତରା ଲାଗୁଛି, ବାଲି ଲାଗିଲା ବି ଲାଗୁଛି।
ଆଉ ଗୋଟେ ଥର ବୋଲ, ଆଉ ଗୋଟେ ଥର।
ହେଇନି ତୋ ମା, ତୋ ମା। ଏ ଏ ଏ, ସେ ଛାଡ଼ିବ ଯେ ଏଇଟା ଦାତାର କଣ ନହେଲେ କଣ ହେଇଥିବ ପଚାର ନହେଲେ।
ସେ ଘୋଡ଼ାଟା ଯୋଉ ତା ମା ନଥିଲା ଯୌତୁକରେ, ସେ ଘୋଡ଼ାଟା ଛାଡ଼ିଲେ ଆଗା ହବ।
ତାର କିଛି ହେଲା, ଭଲ ରୂପରେ ରାନ୍ଧି ବାଢି ଖାଇବାକୁ ଦେଲେ ଖାଇଲେ ଆଉ କିଛି ହବ?
ଛାଡ଼।
ଛାଡ଼ ଦେଖିବା, ଉଡୁ ଗୁଡ଼ା ଛାଡ଼ ଦେଖିବା। ନା ତ ଖୁଡ଼ି ଶାଶୁ ଘର କିଛି ହେଲା ରେ? ଆଙ୍କ ଘରେ କିଛି ହେଇଥିବ, ଦାତାରୁ ନିନ୍ଦା କରିବା ଭଲ ନାହିଁ, ଜାଣିଲ? ହେଲେ ତୋ ଖୁଡ଼ି ଶାଶୁ କଣ ପଦ ହେଇଥିବ, ତୋ ବଡ ଶାଶୁ ପଦକୁ ହେଇଥିବ।
ଏ ହଳଦୀ ବାଟିଆର ଆମେ ଜାଣିପାରିବାନି।
ହଁ।
ହଳଦୀ ଧରି ଯିଅ, ତା ମା ନେଇ ଦବ ବୋଲେ ସିଏ ଦେଖିଲା ଆଗା।
ହେଲେ ଗୋଟେ କାମ କରିବା, ହଳଦୀ ବାଟିଆର ଗୋଟେ ବନ୍ଦନା ଗୋଟେ ବେଲତି ଦେଖିବା କିଛି ବୋଲୁଛୁ। ଆଲୋ ଜେମା ଦେଇ, ତୁ ହଳଦୀ ବାଟୁଛୁ କାହା ପାଇଁ? ଆଲୋ ଜେମା ଦେଇ। ହଁ। ବାବା ରାମେଶ୍ୱର ନୟନ ଦେଖୁଛେ, ବାବା ରାମେଶ୍ୱର ନୟନ ଦେଖୁଛେ, ହଳଦୀ ବାଟିବା ମା ପାଇଁ। ଆଲୋ ଜେମା ଦେଇ ତୁ। ଚମ୍ପା ନାନୀ ମୋର ଘୁମାଇ ବସିଛେ, ଚମ୍ପା ନାନୀ ମୋର ଘୁମାଇ ବସିଛେ, ଭକ୍ତି ବୋଲତି ତାର ଅଗ୍ନି କାଇଁ? ଆଲୋ ଜେମା ଦେଇ ଆଜି ଧୂଳି ଦଣ୍ଡ ସାରି ବନ୍ଧ ତୁଟେ ଯିବା, ଧୂଳି ଦଣ୍ଡ ସାରି ବନ୍ଧ ତୁଟେ ଯିବା, ବାଲୁକା ସେ ପିଇବା ତାଙ୍କ ପାଇଁ। ଆଲୋ ଜେମା ଦେଇ ଆଜି ହଳଦୀ ବାଟିବା କାଳି ପାଇଁ। ଆଲୋ ଜେମା ଦେଇ। ମୁନା ଡୁଲିଆ ଆମ ଢୋଲ ବଜାଉଛେ, ମୁନା ଡୁଲିଆ ଆମ ଢୋଲ ବଜାଉଛେ, କାଳିମା ନାଚିବେ ଥେଇ ଥେଇ। ଆଲୋ ଜେମା ଦେଇ ଆଜି ହଳଦୀ ବାଟିବା ମା ପାଇଁ। ଆଲୋ ଜେମା ଦେଇ। ଆରେ ଅନିଲ, ହଳଦୀ ଦେଖ। ଆଉ ପୁରା ସରିଗଲାଣି ହଳଦୀ ରେ। ତା ଘରେ ନଥିବ ହଳଦୀ ହେଇନି। ବୁଟ ବୁଟ ପାଟି ରେ। କେତେ କେଜି ନେଇଥିଲୁ, କେତେ କେଜି ଆଣିଲୁ?
1.5 କେଜି ଅଧେ ନେଇଥିଲି।
ହଁ, ଆଉ କେତେ?
1.5 କେଜି ପାଏ ଆଣିଲି।
13 କେଜି ଅଧେ ନେଇଥିଲୁ, 13 କେଜି 500 ଆଣିଲୁ।
ହଁ।
ହେଲେ ସମାନ ସମାନ ଆଣିଲୁ।
ହିନ୍ଦୀରେ କହୁଛୁ।
ହଁ।
ଓଡ଼ିଆରେ କହିଲେ ବୁଝିପାରୁ।
ତୁ ଓଡ଼ିଆରେ 13 କେଜି ଅଧେ, ମୁଁ ତେଲୁଗୁରେ କହୁଛି 13 କେଜି 500 ହିନ୍ଦୀରେ। ହଁ, ହେଲା ନା? ହଉ, ଗୋଟେ କାମ କରେ, ସାତାରୁ ଦେଇଦେ ହଳଦୀ। ଏ ଋଷିପୁତ୍ରେ, ଉଠିକି ମାଙ୍କ ପାଦ ତଳେ ମୁଣ୍ଡିଆ ମାରି ମାଙ୍କୁ ସୁମରା କର। ହଁ। ରେ ସଡୁ ମାର ହଳଦୀ ବାଟି ଲଗେଇ ପକେଇଲେ ସବୁ ହେଲା। ତାଙ୍କ ଦିହ ମୁଣ୍ଡ କିନ୍ ଛାଡ଼ିବ? ଗୋଟେ କୋଉ ଗୋଟେ ଗାଡି ଚଞ୍ଚଳ ମାର କାଟିବ, ଗାଧେଇବେ, ନହେଲେ କିନ୍ ଗାଧେଇବେ? କୋଉ ବନ୍ଦ ଗାଡି ଯିବେ, ସବୁ ଫୁଟୁଆ ପାଣି ଯାଉ। ହେଲା ରେ, ଆଜି ତମକୁ ବଡ କଷ୍ଟ ହେଇଯାଇଥିବ, କାହିଁକି ନା ସାବୁନ କିଛି କାଟୁନଥିବ। ଆଁ, ଜାଣିଲ ପାଣି ଏ ଡ୍ରେନ ନାଳ ସବୁ ପାଣି ପଇଯିବ ନା, ଟିକେ ଖାରିଆ ଖାରିଆ ଲାଗୁଛି। ଏ ଡ୍ରେନ ନାଳ ପାଣି।
ତମ ମାଇପ ମୁତି ଦେଇଛି।
ନାଇଁ ନାଇଁ, ଆମ ମାଇପ କୁଆଡେ ମୁତିବ? ଆମ ମାଇପ ରହିଲା ନାନ୍ଦିଆ ସେକାନି, ଭଗବାନପୁର କାନି, ଆଉ ଆମେ ତ ରହିଲା ଆଙ୍କୁଲରେ। ଏ ଡ୍ରେନ ନାଳ ଗୋଟେ କାମ କର, ଆଉ ଟିକେ ମାର ଦେଖି, ଆଉ ଟିକେ ମାର। ହେଲା ରେ, କାଇଁ ଆନ୍ଦି ଦେଖିବା, ଏଥର ଆନ୍ଦି ଦେଖିବା। ଓ ଦାତାର ତ ବୋର ପାଣି ନାହିଁ।
ହଁ।
ଆଗେ ତ ତମେ ତିନି ଚାକ ତିନି ହାତ ଖୋଲିଦେଲୁ, ପଶିଗଲା ସେ ପାଣିଟା ଆଉ।
ତାହେଲେ ବସିଗଲା।
ବଢିଆ ଅଛି। ଏ ଋଷିମନ୍ତ୍ରୀ, ଉଠିକି ମା ଗୋଟେ ସୁମଣା କର।
ହଁ। ହଁ।
ଏ ଋଷିମନ୍ତ୍ରୀ, ତମେ ଗୋଟେ ହଳଦୀ ବାଟା ହେଲା, ତମେ ଲଗେଇଲ।
ହଁ। ଆଚ୍ଛା।
ତାପରେ କୋଉ ଖୋଳଲା, ତମେ ଗାଧେଇଲ।
ହଁ।
ଏବେ ମା ଆଉଥରେ ପିନ୍ଧା ପାତୁଡ଼ା ହେବେ କିସ?
ହଁ।
ଆଉଥରେ ତମେ ଗୋଟେ ଲୁଗା ଗୋଟେ ବୁଣିଲେ ଆଗା ମା ପିନ୍ଧା ପାତୁଡ଼ା ହେବେ।
ହେବେ।
ଲୁଗା ଗୋଟେ ବୁଣ, ଲୁଗା ଗୋଟେ।
ଲୁଗା ଲୁଗା ଲୁଗା।
ଅରେ ଅନିଲ, ସୂତା ପକେଇଲ?
ହଁ। ହଁ, ସୂତା ପକେଇଦେଲୁ।
ସୂତା ପକେଇଦେଲୁ।
ପକେଇଲ?
ହଁ।
ଆଉ ସମାନ ଉପରେ କାଣ୍ଡି କାଣ୍ଡି ସମାନ ଉପରେ ଝିକି ପରେ ତଳକୁ ଉପରକୁ କରି ସୁନ୍ଦର ବାହାରିବ।
ତଳକୁ ଉପର କରି ଝିକି ଦବୁ। ହଁ।
ବୋଲେ ଆମେ ତେରା ଲୋକ।
ହଁ, ତମେ ଟେରା ଲୋକ।
ଆମେ ମୂର୍ତୁଣ୍ଡ ମୋର। ଜାଣିଲ? ଆଉ ମୂର୍ତୁଣ୍ଡ ଟିକେ ହେଉଛି, ଟିକେ ଭୁଲ ଭାଲ ଟିକେ ମେକଅପ୍ କରିବ।
ହେଲେ ତୁ ତେରା ଆଡେ ଜନ୍ମ ହେଇଯାଇଥିଲୁ, ତେରା ଲୋକ ଆଡେ ଜନ୍ମ ହେଇଯାଇଥିଲୁ। ହଁ, କେମିତି
ବାପା ଯାଇଥିଲେ ନା କଣ ଟେରା?
ଜାଣିଲୁ ବାହାରିଲାରୁ।
ତୁ ତେରା ଲୋକ ହେଇଥିଲୁ କି?
ଟେରି ଥିଲା।
ତୋ ମା ବାପା ତେରା ଲୋକ ପଳେଇଥିଲେ।
ହେଲେ ଗୋଟେ କାମ କର।
ହଁ।
ଲୁଗା ସାଇଜ ପୁଣି ଭଲ ଲୁଗଟା ପଡ଼ିଯାଏ, କେଜାଣି କର୍ଣ୍ଣ ଲୁଗଟା
ହଁ।
ହଲ। ଗୀତ ଟିକେ।
ଓରେ ଆନ୍ନା।
ଓ।
ଓରେ ମଗୁଡୁ, ଏଟା ଗୋ ତମେ ତ ତନ୍ତ ଚିକୁଚ, ସେ ତନ୍ତ ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ଖଡ଼କତ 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 ହଉଛି ରେ।
ହଉଛି।
ସାଉଣ୍ଡ ହଉଛି ବେଶୀ।
ହଁ।
ତମେ ଗୋଟେ କାମ କରେ, ତୋ ତୁଣ୍ଡରେ କଣ ଖା, ତୋ ତୁଣ୍ଡରେ କଣ ଖାଉନୁ ନହେଲେ ଏ ସଡୁ ନ ତୋ ତୁଣ୍ଡରେ ବେଲ।
ତମ ଟଣ୍ଡରେ ବେଲ, ତମ ଟଣ୍ଡରେ।
ହେଲେ ତମେ ସମାନ ଉପରେ ଚିକାଉଟା କରିବ ନା?
ହଁ।
କରିବ।
ସମାନ ଝିକାଉଟା କରିବ।
ନଡ଼କଚ ହେଉଛନ୍ତି ସାରି ଚନ୍ଦ୍ରମୁଖୀ। ଆଜି ନଡ଼କଚ ହେଉଛନ୍ତି ସାରି ଚନ୍ଦ୍ରମୁଖୀ।
ଧଡ଼କଚ ହଁ।
ମାଙ୍କର ଶାଢ଼ୀ କି ଶୋଭା ଦୁଶିବ, ମାଙ୍କର ଶାଢ଼ୀ କି ଶୋଭା ଦୁଶିବ, ଧାଡ଼ି ଧାଡ଼ି ଫୁଲ ପଡ଼ିଛନ୍ତି ସାରି ଚନ୍ଦ୍ରମୁଖୀ। ଆଜି ଧଡ଼କଚ ନଡ଼କଚ ହେଉଛନ୍ତି ସାରି ଚନ୍ଦ୍ରମୁଖୀ।
ହେ। ହଁ।
ତେର ଭକ୍ତକୁ ଆମେ ସଙ୍ଗରେ ଧରିଣ, ତେର ଭକ୍ତକୁ ଆମେ ସଙ୍ଗରେ ଧରିଣ, ତାଙ୍କ ପାଟ ଆଜି ବୁଣୁଛନ୍ତି ସାରି ଚନ୍ଦ୍ରମୁଖୀ। ଆଜି ଧଡ଼କଚ ନଡ଼କଚ ହେଉଛନ୍ତି ସାରି ଚନ୍ଦ୍ରମୁଖୀ। ଦିନେ ଜନ ପୁକ, ଦିନେ ଜନ ପୁକ, ଦିନେ ଜନ ପୁକ ପଡ଼ିଛନ୍ତି ସାରି ଚନ୍ଦ୍ରମୁଖୀ।
ଆଜି ଧଡ଼କଚ ନଡ଼କଚ ହେଉଛନ୍ତି ସାରି ଚନ୍ଦ୍ରମୁଖୀ।
ହଁ। ହେଲେ ଆଉ ଗୋଟେ କଣ ହେଲା ଜାଣିଛୁ ନା?
ହଁ।
ସେକେଣ୍ଡ ଲାଷ୍ଟ କିଛି ଲେଖିବା।
ହଁ।
ଶ୍ରୀରାମ ଲକ୍ଷ୍ମଣ ଗଲେ ବନବାସ, ଶ୍ରୀରାମ ଲକ୍ଷ୍ମଣ ଗଲେ ବନବାସ, ସୀତାଙ୍କୁ ସାଥେ ଧରିଛନ୍ତି ସାରି ଚନ୍ଦ୍ରମୁଖୀ।
ଆଜି ଧଡ଼କଚ ନଡ଼କଚ ହେଉଛନ୍ତି ସାରି ଚନ୍ଦ୍ରମୁଖୀ।
ହଁ।
ଓଇ।
କି କଣ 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 କଣ?
ମାକୁ ମେଣ୍ଢ ମାଗି ଜାଣିରେ?
ନେଣ୍ଡ।
ମଣ୍ଡ ମଣ୍ଡରେ।
ଓ ମଣ୍ଡ, ଏ ଯୋ ଦୁବ ଦୁବ ଦଉଛି ପେଜରେ ପେଜରେ।
ଆକେ ଆଣିକିରି ତାକୁ ତାସନ କରେ, ତାସନ।
ତାସଣ, ହଁ, ପେଜ ପକେଇ ତାସଣ କରେ, ତାପରେ ପକେଇ ଆକାରରେ ପୁରା ବଳିଆ ହେଇଯାଇଛି।
ନାରୀ ଚନ୍ଦ୍ରମୁଖୀ ଏକା, ରାଜା ପୁଣି ଏକା ଥିଲା ବସି।
ସାରି ଚନ୍ଦ୍ରମୁଖୀ।
ଦରକଚ ନରକଚ ହେଉଥିଲା।
ଆଜି କର୍କଟ ନରକଟ ହେଉଛନ୍ତି ସାରି ଚନ୍ଦ୍ରମୁଖୀ। ଆଜି କର୍କଟ ନରକଟ ହେଉଛନ୍ତି ସାରି ଚନ୍ଦ୍ରମୁଖୀ। ହଁ।
ଓ ରାୟା।
ଓରେ ମଗୁଡୁ।
ଆରେ କାଣ୍ଡି ମାରିବୁନି ରେ କାଣ୍ଡି।
ହଁ, ତାଙ୍କେ କାଣ୍ଡି ମରାମରି କରିବେ।
ଗାଣ୍ଡି ମାରିବାର ନାହିଁ।
ହଁ।
କାଣ୍ଡି ମାରିବାର।
ଆଉ କି ଏକାନି ଜଣେ ପଛ କଲେ ସେକାନି ଜଣେ ପଛ କରିବ, ଇଆଡୁ ମାରି ଅଛି ସିଆଡୁ ମାରିଲେ ସବୁ ସେଇଟା କାଣ୍ଡି ମରା। ହଁ।
କାଣ୍ଡି ମାରି।
ତ ଓଡିଆ ପିଲା କିଛି ଜାଣିନୁ, ଆମେ ତେଲୁଗୁ ଲୋକ ସବୁ ଜାଣୁ। ଏଇ କାଣ୍ଡି ମାର, କାଣ୍ଡି ମାର।
ଦିନେ ଜନ ପୋକ ପଡିଥିଲା।
ଓ ଜୁକ ଢାଉଁସ ଏଗୁଡା ମୁଁ ସବୁ ଶିଖିଛି।
ଜନ ପୋକ ରାତି।
ଓ ଜନ ପୋକ ରାତି, ଆଉ ଦିନେ ଜନ ପୋକ ବୋଲେ ପୋକ ଜୁକ ଢାଉଁସ ମାଛି ମଛା ଏଗୁଡା ସବୁ କହିଲେ ହବନି।
ଦିନେ ଜନ ପୋକ ପଡିଥିଲା ଭାଇ, ଦଡ଼କଚ ନଡ଼କଚ
ଚ ହେଉଥିଲା। ଓ ରାନା।
ହେଲେ ତୁ ଏବେ କାଣ୍ଡି ମାରୁଛୁ ଆଉ ଗୀତ, ତେଲୁଗୁ ଗୀତ ଗାଉନୁ।
ତେଲୁଗୁ ଗୀତ? ଆମେ ଓଡିଆ ପିଲା ତେଲୁଗୁ ଗୀତ କୁଆଡେ ଗଲୁ ରେ?
ମୁଁ ଗାଇବି ତଣେ ଦେଖେ।
ହଏ ସାଗରେ ଡାଣ୍ଡି ମାରିଲୁ ଯେ ଲାଗିଗଲା। ସାଉ ଡାଣ୍ଡି ମାରିଦେଲା ଗାଣ୍ଡିରେ, ସାଉ ଡାଣ୍ଡି ମାରିଦେଲା ଗାଣ୍ଡି, ସାଉ ଡାଣ୍ଡି ରେ, ସାଉ ଡାଣ୍ଡି ମାରିଦେଲା ଗାଣ୍ଡି।
ଭଲ ହେଲା ରେ, ଭଲ ହେଲା, ମସଲାର ଗାଣ୍ଡି ମାରିଦେଲା କାଣ୍ଡିରେ, ମୋର ଭଲ ହେଲା। ଏଇ, ହେଲେ ଗୋଟେ କାମ କର, କାଣ୍ଡି ପଇଲା ତାକୁ କେମିତି ବାହାରିବ, କେମିତି କହିବ, ମହାପୁରୁଷ ଜୁହା କରି କାଢ, ନହେଲେ ତମେ ତିନି ଲୋକ ଯାଇ କାଢ।
ଆରେ ଦାଣ୍ଡ ମୁନିକୁ କାଳିଆ ଗୋପ ପିଲାରେ, ଦାଣ୍ଡ ମୁନିକୁ କାଳିଆ ଗୋପ ପିଲା
ରେ।
అల్లర పెట్టుతున్నావు, అల్లర పెట్టుతున్నావు, ఎందుకు నాకు କାଳିଆ ଗୋପ
ଥିଲା ରେ।
ଦାଣ୍ଡ ମୁନିକୁ କାଳିଆ
ୟାର ତୁ ଥିଲା ରେ।
ନିଆତା ପରା ମୁହିଁ ସିଗୁ ତତେ ମାରୁ
ନାହିଁ, ନିଆତା ପରା ମଇ ସିଗୁ ତତେ ମାଡୁ ନାହିଁ।
ଦାଣ୍ଡ పెట్టుతున్నావు ఎందుకు నాకు କାଳିଆ ଗୋପ
ଥିଲା ରେ।
అల్లర పెట్టుతున్నావు, అల్లర పెట్టుతున్నావు, ఎందుకు నాకు କାଳିଆ ଗୋପ ପିଲାରେ।
ମୁନିକୁ କାଳିଆ ଗୋପ ପିଲାରେ। କଦମ୍ବ ତେଟୁଲା ଚଢି ପେରୁ ପାଟି ବଂଶୀ ବାଇ, କଦମ୍ବ ତେଟୁଲା ଚଢି ବାଟା ଲାଉରେ ଡଙ୍ଗା ଲାଡ଼ି, କଦମ୍ବ ତେଟୁଲା ଚଢି ବାଟା ଲାଉରେ ଡଙ୍ଗା ଲାଡ଼ି।
ମୁଁ ଲାଗିଲି ସୂତା ଗୁଡେଇ କାଢ। ମୁଁ ଲାଗିଲି ସୂତା କାଢ। ଝିକ। କାଟୁଛି, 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 ମତେ କାଢ, ମତେ କାଢ, ମତେ କାଢ, ମତେ କାଟୁଛି।
କାଟୁଛି, ମରିଗଲି।
ଏ ଏ
ମତେ କାଢ, ମତେ କାଢ।
କିସେଲାରେ କାଟୁଛି? ଆରେ ତୋ ନା କିସରେ ପିଲା?
ଆଶୁତୋଷ ମହାପାତ୍ର।
ସୁନା ମହାପାତ୍ର। ଆଉ ତୋ ମମି ନା?
ବାଟ ପାଟି ଟାଣୁ ଅଛୁ,
ମୋନାଲିସା ମହାପାତ୍ର।
ଆଉ ତୋ ମାଉସୀ ନା?
ବାଟା ପାଟି ଟାଣୁ ଅଛୁ, ପେରୁକୁ କନ୍ୟାକୁ କାଳିଆ ଗୋପ ପିଲାରେ, ଚାନ୍ଦା ମୁନିକୁ କାଳିଆ।
ଆଉନି।
କାଢ, କାଢ ମତେ।
ଯମୁନା ଡାଗିରା ରହି ପେରୁ ପାଟି ବଂଶୀ ବାହି, ଯମୁନା ଡାଗିରା ରହି ପେରୁ ପାଟି ବଂଶୀ ବାହି।
କାଟୁଛି, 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 କାଢ ମତେ। କାଟୁଛି। କାଢି ନା ପୁଲିସ ଡାକି।
ମରିଗଲି, ମତେ କାଢ। ପୁଲିସ ଡାକି କାଢ ମତେ।
ରାୟଣୀ ବୋଲି ଡାକୁଛ, ରାୟଣୀ ବୋଲି ଡାକୁଛ, ଗୋପୀମାନଙ୍କୁ କାଳିଆ ଗୋପ ପିଲାରେ।
ଲାଗିଗଲି।
Hello hello hello.
ଏଇରେ ଅଧେ ଓଡ଼ିଆକୁ ତେଲୁଗୁ ଅଧେ ମିଶେଇକିରି କୋଉଠି କିଏ ଲେଖିଛି ରେ ଏଇଟା? କହିବି କହିବି। ବନମାଳୀରୁ କହଇ ତେଲୁଗୁ ମାଟା ଜଣା ନାହିଁ, ବନମାଳୀରୁ କହଇ ତେଲୁଗୁ ମାଟା ଜଣା ନାହିଁ। ହଁ, ଇଟୁ ଆଟୁ ଡଟୁ ଅଛି, ଇଟୁ ଆଟୁ ଡଟୁ ଅଛି, ରାଇଟା ଏଇ ଥାଇ କୃଷ୍ଣଙ୍କୁ କାଳିଆ ଗୋପ ପିଲାରେ, ଚାନ୍ଦା ମୁନିକୁ। ଅରେ ଓ ଶଳା ଶଳା ସୋର ସୋର ପାଇଗଲା ରେ, ତଳେ ସୋର ପାଇଗଲା ଲୋକେ ନେବାକୁ। ଦେଖେ ଦେଖେ ସେ ଶଳା ସୋରକୁ ଦେଖେ,
ଲାଗି।
କାଢ, କାଟୁଛି, ପୁଲିସ ଡାକି।
ଏଇଟା ପିଲା ସୋର ଶଳା।
କାଢ, ଲାଗିଗଲି।
ହଁ ରେ, ପୁଲିସ ଡାକି। ବଡ଼ ଟଣ୍ଟି ପଇନି।
କାଡ଼ ଲାଗିଲେ, କାଡ଼ ଲାଗିଲେ କାଟୁଛି। ପାଣି ପକଡ଼ରେ। ହଁ, ହ୍ୟାଲୋ।
କାଟୁଛି କାଟ।
ହଁ, କାଟୁଛି। ଶାନ୍ତି ଲାଗିଲା, ଶାନ୍ତି ଲାଗିଲା, ଶାନ୍ତି ଭାରି ଭଲ ଶାନ୍ତି ଲାଗିଲା।
କଳା ପାହାଡ଼ ଭାଙ୍ଗିଲା ଲୁହାର ବାର।
ସଡ଼ୁ ଭାରି ଭଲ ଶାନ୍ତି ଲାଗିଲା।
କାଟେ କାଟରେ, କାଟରେ।
ମୋର ବଢିଆ ଲାଗିଲା।
ଗାମୁଛା କାଟରେ।
ସଡ଼ୁ, ନିଅ ନିଅ, ୟା ନିଅ।
छोड़ो, क्या लगता है?
ଥ ଥ ଥ ଥ ଥ। ଏଠି ମାପ ନାହିଁ, ଏଠି ଦେଖ, ସମାନ ଉପରେ କାଟିବା। ଏ ଘିନ ଶାଢୀ ଖଣ୍ଡେ ଧାଡି ଧାଡି ଫୁଲ ପଡିଅଛି ସେଇ, ଝଲମଲି ମୋ ପ୍ରିୟାଲ ପିନ୍ଧିଲେ ସବାଦି ସଇ, ଝଲମଲି ମୋ ପ୍ରିୟାଲ ପିନ୍ଧିଲେ ସବାଦି ସମାନ। ହନୁମାନ ମତ ଲାଗିଲା। ପଡିଛି ବାଲି ଆଉ। ଏଇ ଦ୍ରୌପଦୀ ବସ୍ତ୍ର ହେଇଯିବେ। ଓହୋ,
ଓ ଆଜ୍ଞା, ଏ ଶଳା ସିଆଡ଼େ, ଏ ସିଆଡ଼େ କଣ ଦେଖରେ, ଦେଖେ ଦେଖରେ, ସିଆଡ଼େ ଦେଖରେ।
ବାହ ବାହ ବାହ। ଏଇଟା ବଡ ସୁନ୍ଦର ଦୁଇଟା ଆଉ ଜାଣିଲ। ହିରଣଟା ଜାଣିଲ।
ଏ ଶଳା ମଦ ଖାଇବାକୁ ପଳେଇ ଧରିକିରି।
ଏ ଋଷିପତ୍ରେ, ମାଙ୍କ ପାଦ ତଳେ ମୁଣ୍ଡିଆ ମାରି ମା ଗୋଟେ ସୁମନା କରି। ଏ ଋଷିପତ୍ରେ, କୁଆଡ଼େ ଆସିଲ? ମଣିମାକୁ ସେବା କରି ଆସିଲ? ଦେଖ, ଆଇଲେ ପର ଦେଇଗଲେ ବର। ଅନ୍ୟ ସେବା ଛାଡି ମାଙ୍କୁ ସେବା କର। ମାଙ୍କୁ ସେବା କଲେ କି ଫଳ ପାଏ? ଖଣ୍ଡିଆ କାମ ଧାମ ହୁଏ, ଅନ୍ଧକୁ ଚକ୍ଷୁଦାନ ମିଳେ, ଦାରିଦ୍ର କୁବେର ହୁଏ, ଅପୁତ୍ରିକ ପୁତ୍ର ଦାନ ପାଏ, ଭଜା ମୁଗ ଗଜା ହୁଏ, ଉଷୁନା ଧାନ ଗଜା ହୁଏ, ଶୁଖିଲା କାଠ କଞ୍ଚା ହୁଏ, ନିଧନି ଧନୀ ପ୍ରାପ୍ତ ପାଏ। ମାଙ୍କ ପାଦରେ ମୁଣ୍ଡିଆ ମାରି ମାଙ୍କୁ ଭଲ ପୁଡ଼ି ସୁମଣା କର। ଏ ଋଷିପୁତ୍ରେ, ତମେ କୋଉ ଗୋଟେ କାଢିଲ?
ଏ
ମା ଗାଧେଇଲେ, ଲୁଗା ଗୋଟେ ବୁଲିଲ, ମା ପିନ୍ଧି ପକେଇଲେ, ମାକୁ ରହିବ ନାହିଁ।
ଲୁଗାଟା 13 ହାତ 13 ଚାଖଣ୍ଡ 13 ଆଙ୍ଗୁଳ ମାପ କର।
ଏଇଟା ମାପି ଦେଲିନି, ମାପି ତାଙ୍କୁ ଦ୍ରୌପଦୀ ହସ୍ତରଣୀ ତାଙ୍କ ଘରକୁ ପଳେଇନି। ଆଉ ଏଇଟା ଖାଲି ମନ୍ଦିର ପ୍ରତିଷ୍ଠା କଲେ ମା ସେ ଘର ଭିତରେ ରହିବେ। ମନ୍ଦିର ଗୋଟେ କରିବାକୁ ପଡିବ, ମନ୍ଦିର ଗୋଟେ ବନ, ମନ୍ଦିର ଗୋଟେ।
ଦୌଡ଼ ଦୌଡ଼ କରରେ, ମହାପୁରୁ ଖରାରେ ବୁଲୁଛନ୍ତି।
ରାଇଟ୍ ହେଲା, ହେଲେ 25ଟା କିଏ କରିବ? ତ ମାମୁଁ ଡାକିବି, ବାମୁଣୁ ବାମୁଣ ମିଳିବ ଏଠି କୋଉଠି? ବାମୁଣ ମିଳିବ? ସେ ଚଣ୍ଡାଳ ପିଲା ଯାହା ଗୁରୁ ଗୁରୁ ଥିବେ। ଡାକିବା, ଡାକିଆ ରେ। ରେ ଗୁରୁଶ୍ରୀ ମହାପ୍ରଭୁ, ଆମର ଦେଉଳ 26ଟା କରିବ। ଧୀରେ ଧୀରେ ହଲ୍ଲା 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 ଆସ, ପାଳୁ ଗୁଡ଼ା ଖାଇ।
ନାଇଁ ରେ, ଗୁରୁଶ୍ରୀ ମହାପ୍ରଭୁ କଣ ରେ?
ଓ
ଗୋସାଇଁ ମହାପ୍ରଭୁ ଡାକେ,
ଗୁସାଇ ମହାପ୍ରଭୁ ତମକୁ ସୁବିହାର ସିଦ୍ଧି ଜାଣିଲ। ମୁଁ ଗୁସାଇ ମହାପ୍ରଭୁ ଡାକିଲା, ଗୁରୁଶ୍ରୀ ମହାପ୍ରଭୁ ତମେ ଡାକୁଛ ନା ମୁଁ ଡାକୁଛି?
ଡାକେ ତାଙ୍କର ବେଲ ମାର ଆଇବେ।
ହଁ ମହାପ୍ରଭୁ, ଧୀରେ ଧୀରେ ହାଉଲେ ହାଉଲେ ଆସ। ମହାପ୍ରଭୁ, ତମେ କୁଆଡେ ଯାଇଥିଲ?
ଆମ ଘରକୁ କିଏ ଯାଇଥିଲା କୁହନ୍ତି?
ତମ ଘରକୁ ମୁଁ ଯାଇଥିଲି।
ହଏ, ତମେ ଏମିତି ଗୋଟେ ରୁଗୁରାଟା କିଏ?
ଆମ ସାହୁକାର ଯାଇଥିଲେ, ସାହୁକାରେ।
ସାହୁକାରେ? କୋଉ ସାହୁକାରଟା କାଇଁ?
ଏ ବଇଚେ ଦେଖ, ଏ ସୀମାଦ୍ରି ସାହୁକାର।
ଘୋଡ଼ା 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 ନାଇଁ, ତମର ଏଇଟାକୁ
ଚେହେରେ ବଇଚେ, ଚେହେରେ ବଇଚେ, ଚେହେରେ।
କଣ କଲ, କଣ କଲ?
ହଉ ହଉ, ଏଡା ଆସ।
ହରି ଅଭିଶାପ ଦେବି, ଅଭିଶାପ ଦେବି। ତମ ବାରିରେ ବାଗିର ଫଳିବ, ଜହ୍ନି ଫଳିବ, ଭେଣ୍ଡି ଫଳିବ, ଅଭିଶାପ ଦେବି।
ହଉ, ଇଆଡ଼େ ଆସ, ଇଆଡ଼େ ଆସ, ଆସ, ଗୋଟେ କାମ କର।
ହଁ, ତମ ବାରିରେ ଆଉ ତମେ ଯାଇଥିଲ ବୋଲି କହିଲେ ପରା।
ହଉ ହଉ, ମେଘ ଆଉଛି, ଗୋଟେ କାମ କର, ଆସ।
ହଁ।
ଏଠି ଗୋଟେ କାମ କର, ଆମର ଦେଉଳ ଟିକେ ନୂଆ ତିଆରି ହେଇଛି, ଟିକେ 25ଟା କରିଦବା।
ହଁ।
ତମେ କିନ୍ତୁ ବନ୍ଦନା ବନ୍ଦନା ବେଲି ପାରିବ ନା? ଏ ଆସ ଆସ କକେଇ ଯିବା, ମନ୍ଦିର ପ୍ରତିଷ୍ଠା ଆମେ କରିବା। ଆସ ଆସ ହଁ।
କକେଇ ଯିବା। ଓ
ଆହୁରି କଣ ଜାଣିଛ ନା?
ହଁ।
ଏ ଛେନା ରସ ବଳି ନବାତ କଦଳୀ, ଛେନା ରସ ବଳି
ନବାତ କଦଳୀ,
ଚକୁଟି ଚକୁଟି
ପେଟେ ଖାଇବା। ଆସ ଆସ କକେଇ ଯିବା,
ମନ୍ଦିର ପ୍ରତିଷ୍ଠା ଆମେ କରିବା। ଆସ ଆସ କକେଇ ଯିବା। ମହାପ୍ରଭୁ, ଆହୁରି କଣ ଜାଣିଛ ନା?
ହଁ।
ଆହୁରି କଣ ଜାଣିଛ?
କଣ ଦବ?
ଏ ବଡ ଡାଳ ବହି ଗଣ୍ଠିଆଳ ପାଇଁ, ବଡ ଡାଳ ବହି
ଗଣ୍ଠିଆଳ ପାଇଁ,
ଡାଳେ ଡାଳେ କିରି ପେଟେ ପିଇବା।
ଆସ ଆସ କକେଇ ଯିବା, ମନ୍ଦିର ପ୍ରତିଷ୍ଠା ଏବେ କରିବା। ଆସ ଆସ କକେଇ ଯିବା।
ଓ।
ଆଉ ବେଶୀ ଗୁଡେ ବେଲ ହବନି, ବେଲ ଅଛି ଆଜି।
ହଁ।
କାହିଁକି ନା ମେଘ ଆଇବ।
ହଁ, ହଉ।
ଟିକେ 25ଟା ପରେ ବସ।
ହେଲେ ତମେ କଣ କରିବ?
26ଟା করে 25।
ଏ ପ୍ରତିଷ୍ଠା।
ହଁ, କଦଳୀ ନଡିଆ ଖାଇବ, ତମ ଘରୁ ବୁଲା ବୁଲି ନବ।
ନାଇଁ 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 ନାଇଁ, ହେଡି ଭଣ୍ଡାରୁଣୀ ଡାକିଛ?
ଭଣ୍ଡାଣୀ?
ଆଉ
ତମେ ଲିଷ୍ଟ ଦେଇଥିବ।
ଆମେ ଲିଷ୍ଟ ଦେଇ ଲେଖି ଦେଇଥିଲୁ।
ମୁଁ ଭଣ୍ଡାରୀ ଘର ଚିହ୍ନି।
ତମେ ଆଣିନ।
ତମ ଗାଁ ଭିନ୍ନେ, ମୋ ଗାଁ ଭିନ୍ନେ, ମୁଁ ତ ଭଣ୍ଡାରୀ ଘର ଚିହ୍ନି, ଜାଣିଲ? ଆଉ ଥରେ କୁଆଡେ ହଉ, ଜାଣିଲ?
ଓ।
ହେଲେ ଗୋଟେ କାମ କରେ, ଭଣ୍ଡାରୀ ମୁଁ ଡାକିବି।
ଡାକ।
ଏ ଭଣ୍ଡାରୀର ବୋଉ, ଟିକେ ଚଞ୍ଚଳ ଆସ।
କଣ?
ଆଉ ଏଇଟା ବସି ପଡ଼ିଲେ କିଛି ଅସୁବିଧା ହବନି, ବସି ପଡ। ଆଉ ବାଙ୍କଡା ଚାରିଟା ଦେଇଦେ ବହୁତ, ଆଉ ବାଲି ତ ପଡିଛି ଆଜି।
ହେଲେ ଶୁଣ ହେଡି,
କାଲି ଗଲେ ଦେଖିବା ମଉଡା ମଉଡା କାଲି କେତେ
ଯଦି ତମେ ସପଡ଼ି ଦବ ବସିବି ଗାଣ୍ଡିରେ, ଯଦି ପିଢାଡ଼ି ଦବ ବସିବ ଗାଣ୍ଡିରେ, ଯଦି ଆହୁରି ଗୋଟେ ପିଢା ଦବ ବସିବ ଗାଣ୍ଡିରେ।
ଓହୋ।
ସେ କଣ କରୁଛନ୍ତି? ନାଇଁ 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 ନାଇଁ, କିଳା କଣ ଭରି କରୁଛନ୍ତି? ଓହୋ ହୋ, ମୁଁ ଜାଣିପାରିଲିନି, ଗଡ଼ି ପଡ଼ିଲି।
ମନ୍ଦିର ପ୍ରତିଷ୍ଠା କର।
ହଁ, ତମେ କୁଆଡେ ନବ? ତମ ବସ ବସ। ହେଲେ କର୍ତ୍ତା ହେଇକିରି କିଏ ବସିବ? ହଁ ହଁ, ହଉ।
ଝିଅ ସୁନାମଣି ନାମ ଭଣ୍ଡାରୁଣୀ ଗୋ, ନାମ ଭଣ୍ଡାରୁଣୀ। ରାଣ୍ଡର ବ୍ରାହ୍ମଣ ସତେ ଦାଣ୍ଡରେ ଡାକୁଛି ମତେ ଗୋ, ଦାଣ୍ଡରେ ଡାକୁଛି ମତେ। ତଳ ସାଇରେ ମୋ ଘର କରୁଅଛ ହର ବର ଗୋ, କରୁଅଛ ହର ବର। ଭଣ୍ଡାରୀ ନାହାନ୍ତି ଘରେ ଡାକୁଅଛ ଦରବାରେ ଗୋ, ଡାକୁଅଛ ଦରବାରେ। ଗୀତେ କହେ ଦଣ୍ଡ ପାଣି ପ୍ରବେଶିଲେ ଭଣ୍ଡାରୁଣୀ ଗୋ, ପ୍ରବେଶିଲେ ଭଣ୍ଡାରୁଣୀ। ହେଡି ଗୋ, ଏଇ ଏ କସ୍ତୁ ନଗର କାର କରୁଛନ୍ତି ଗୋ?
ଓ।
ମତେ ଡାକିବ ଯାଇଥିଲେ।
ଏଇଟା ପରା।
ହଁ।
ଏ ବୁଲିକିଆ ବାମୁଣା ତ କୋଉଠି ଥିଲେ ଜାଣିଲ?
ଯେ ଶୁଣ ବା, ମତେ 3ଟା ବେଳକୁ କହିଥିଲେ, ମା 3ଟା ଚିଲରା ହେଲେ ଜଲ୍ଦି କର।
ଆଉ କିଛି ଆଣିଛୁ ଯୋଉ ଲେଖିଥିଲେ?
ହଁ, ସବୁ ଆଣି ଦେଇଛି ହୋମ ପାଇଁ।
ଷଣ୍ଢ ମୁତ, ପିମ୍ପୁଡି ମୁତ,
ଛଡା ମୁତ, ହୋମ କାଠ, ଦୁବ ପତ୍ର ସବୁ ଆଣି ଦେଇଛି।
ଛଡା ମୁତ, ତୋ ମୁତ।
ହରେ ରହିଜଳା। ହଁ, ଏ ମହାପ୍ରଭୁ ଆରମ୍ଭ କର।
ହଁ, ତମେ ବସ ବସ।
ଓମ୍ ଦୀପಂ ଜ୍ୟୋତି ପରಂ ବ୍ରହ୍ମ, ଦୀପಂ ଜ୍ୟୋତି ଜନାର୍ଦ୍ଦନଃ, ଦୀପಂ ଜ୍ୟୋତି ହରତେ ପାପಂ, ମହାକାଳୀ ଦୀପ ନମସ୍ତୁତେ। ଅନ୍ନପୂର୍ଣ୍ଣେ ସଦା ପୂର୍ଣ୍ଣେ ଶଙ୍କରୀ ପ୍ରାଣ ବଲ୍ଲଭେ, ଜ୍ଞାନ ବୈରାଗ ସିଦ୍ଧାର୍ଥಂ ଭିକ୍ଷାं ଦେଇ ଚ ପାର୍ବତୀ ମାତା ନେ ପାର୍ବତୀ ଦେବୀ, ପିତା ଦେବ ମହେଶ୍ୱର, ବାନ୍ଧବା ଶିବ ଭକ୍ତଶ୍ଚ ଭୁବନେ ତ୍ରୟମ୍ବକେ। ହୟ ସୌକରେ, ତମର ଗୋତ୍ର କଣ?
ଆମର ପୁତ୍ର, ଆମର ଗାତ କିଏ?
ଆମ ନାଗେଶ୍ୱର ଗୋତ୍ର, ନାଗେଶ୍ୱର ଗୋତ୍ର। ଉଲ୍ଟା ପୁଲ୍ଟା କରୁ ପଳି। ହଁ।
ଏଇ ଆମର ହଉଛି ଗୋତ୍ର ସର୍ପ, ସର୍ପ। ତାଙ୍କର ଗୋତ୍ର ବିଳା, ବିଳା।
ତାଙ୍କ ଭାଇ ବୋଉ ନା ପଡୁଛି ବୋଲି ନାଗେଶ୍ୱର ବୋଲି କହୁନାହାନ୍ତି। ଏଠି ଭାଇ।
ଆରେ ସାହୁକାରେ, ଆଉ ତମର ବାପା ନା କଣ? ହଁ।
ଈଶ୍ୱର, ଈଶ୍ୱର, ତା ବାପା ନା ଈଶ୍ୱର।
ତମ ବାପା ନା? ତମ ବାପା ନା ବିଛା। ଆଣ 50 ବାଇଗଣ ବିଛା ବିଛା। ହଁ।
ଆଉ ତା ମା ନା ଖଲି।
ହଁ।
ତା ମା ନା ଖଲି।
ତମ ମା ନା ଖଲି। ଆଣ 50 ବସ୍ତା ଖଲି। ନା ନା, ଏତିକି ମନ୍ଦିର ପ୍ରତିଷ୍ଠା ପରା। ଓମ୍ ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳମ ଗରୁଡ଼ଧ୍ୱଜ। ଓମ୍ ବିଷ୍ଣୁର ବିଷ୍ଣୁ ଶୁକ୍ଳମର ଶଶିବର୍ଣ୍ଣ ଚତୁର୍ଭୁଜ ପ୍ରସନ୍ନ ମଦନ ଧ୍ୟାଏ ସର୍ବ କାର୍ଯ୍ୟେଷୁ ମାଧବ। ଓମ୍ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସରନ୍ତେ ସାଧବ ନିତ୍ୟ ସର୍ବ କାର୍ଯ୍ୟେଷୁ ମାଧବ। ସାହୁକାରେ, ଏଠି ମନ୍ଦିର ପ୍ରତିଷ୍ଠା ହବ, ତମର ସ୍ୱାମୀ ସ୍ତ୍ରୀ ବିବାହ ହେବାର ଅଛି, ଏଠି ବରକନ୍ୟା ହେବାର ଅଛି। ହଁ, ନାଇଁ, ଆଉ ଥରେ କରିବାକୁ ପଡିବ। ଯଥା ରାବଣସ୍ୟ ମନ୍ଦୋଦରୀ ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ। ଯଥା ନଳସ୍ୟ ଦମୟନ୍ତୀ ଯଥା ସ୍ୱାଦସ୍ୟ ବଦୟନ୍ତୀ ଯଥା ରାମସ୍ୟ ସୀତା ତଥା ବିଷ୍ଣୁସ୍ୟ ଲକ୍ଷ୍ମୀ। ଶିବକାଳୀ। ଓମ୍ ଶ୍ରୀ ଶିବକାଳୀ ଶିବକାଳୀ କାଳୀକେ ମହାକାଳୀ କାଳୀକେ ଦକ୍ଷିଣ କାଳୀ ସର୍ବ ପାପ ହର ଦେବୀ ନାରାୟଣୀ ନମସ୍ତୁତେ। ଶିବକାଳୀ ଶିବକାଳୀ ଦିଅ ହୁଳ ହୁଳୁ ଦିଅ।
ଦକ୍ଷିଣା ଦିଅ, ଦକ୍ଷିଣା ଆମର ମା ବ୍ରାହ୍ମଣ ଦକ୍ଷିଣା। ଅଦା ଚାଲ, ବିଳମ୍ବ ହଉଛି।
ଅଗ୍ନି ଶାନ୍ତି କର ହେ ମହାପ୍ରଭୁ, ପୂର୍ଣ୍ଣାବତୀ କର।
କାଇଁ ଆମର ଦକ୍ଷିଣାଟା ଦିଅ ମାମୁଲଟା, ବ୍ରାହ୍ମଣ ମାମୁଲ।
ବ୍ରାହ୍ମଣ ମାମୁଲ ଦିଆହବ, କାରିକି ଦିଆହବ ତ।
ହଲ।
ହେଲେ ମହାପ୍ରଭୁ।
ଶ୍ରୀ ଶ୍ରୀ କଳା ରୁଦ୍ରମଣିକୁ ଭଜେ। ହଁ।
ମହାପ୍ରଭୁ, ଆଉ ଆଶୀର୍ବାଦ ହବନି? ଆଶୀର୍ବାଦ।
ଓଇ।
ଆଶୀର୍ବାଦ ହବନି?
ଆସ।
ମହାପ୍ରଭୁ, ଆଉ ଆଶୀର୍ବାଦ ହବନି?
ଆଉ
ନଦିଆ ଆଶୀର୍ବାଦ ଆଶୀର୍ବାଦ।
ମାଙ୍କ ପାଦରେ ମୁଣ୍ଡିଆ ମାରି।
ଏ ଋଷିପତ୍ରେ, ତମେ ସବୁ କାମ କରି ଆଇଲ, ମନ୍ଦିର କରିଦେଲ, ମାଙ୍କର ଭୋଗ ରାନ୍ଧିବା ପାଇଁ ଗୋଟେ ହାଣ୍ଡି ଗୋଟେ ଚନ୍ଦ୍ର ବନ, ହାଣ୍ଡି ଗୋଟେ।
ଆରେ ପୁଅ, ଏ ଭଜଗୋବିନ୍ଦ ମନ୍ଦିର ପ୍ରତିଷ୍ଠା ହେଲା, ଭଜଗୋବିନ୍ଦ ଟିକେ ବୋଲ।
ଓ ଭଜ ଗୋବିନ୍ଦ ସେକାନି ବୁଲିନି, ମହାପୁରୁ ଗୋଟେ ପଳେନି। ହଁ, ହରେ କୃଷ୍ଣ ହରେ ତମକୁ ଶୁଭିନି।
ହେଲେ ଗୋଟେ କାମ କର,
ଏବେ ହାଣ୍ଡି ହେଲେ ମହାପ୍ରଭୁ ଭୋଗ ଲାଗିବ। ହାଣ୍ଡି ବନେ, ହାଣ୍ଡି।
ଆଳତି କରିଦିଅ।
ଓ ହାଣ୍ଡି ଗୋଟେ ବନ ରେ, ହାଣ୍ଡି ଗୋଟେ ବନ। ଓ ଏଇଟା ଚିକି ଚିକି ମାରୁଛି, ଜଣେ ଧାମଣା ସାପ ମାରିଲା ପରେ ଭିତରେ କିଛି ହେଲା ହାଣ୍ଡିଟା। ଏ ଅନିଲ ମେସିନ ଫାଇଟ।
ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।
ନା ହେଇନାହିଁ ରେ, ନା ଆହୁରି ହବ ଟିକେ, ଆଉ ଟିକେ ହବ, ଆଉ ଟିକେ ବୁଲ ଦେଖିବା।
ସର୍ବସ୍ୱରୂପେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଭୟଭ୍ୟୋ ତ୍ରାହିନ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ଓಂ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସାଧ୍ୟ ହରି ଦେବୀ ନାରାୟଣୀ ନମସ୍ତୁତେ।
ଲାଗିଲା।
ଆରେ ପୁଅ, ଏ ଆଳତି ହେଇଗଲା ପରେ
ଓ ହାଣ୍ଡିଟା ଯେ ଏ କୁମ୍ଭାର ରଖି ହେଇଯାଇଛି, ତାଙ୍କର କଣ ଛୁଆ ପୁଆ ହେଇଯାଇଛି ଜଣା ପଡୁଛି। ଆଉ ଏ କୁମ୍ଭାରୁଣୀ
ମୁଁ କହିଲି କିରେ, ତା ମା ଗୋଟେ ଛେଳି ପିଲା ପାଇଛି।
କୁମ୍ଭାର ଘରର ବୋଉ ମାଟିକି ନଗଲେ ଲୋ ଝାଟିକି ଯାଉ, ଝାଟିକି ଯାଉ, ସତେ ଦିଶୁଥିବ ଯାଉ ଯାଉ। ଏ ଋଷିପତ୍ରେ, ମାଙ୍କର ଆଉ ଗୋଟେ କାର୍ଯ୍ୟ ପଡ଼ିଲା। ମାଙ୍କର ଭୋଗ ଲାଗିବାକୁ ଜମି ବାଡ଼ କିଛି ନାହିଁ। ଗୋଟେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନିଟା ଜମି ଗୋଟିଏ ବନେଇ ଦିଅ। ତିନିଟା ହବ ନା ଦିଟା ହବ? ଯତୁରା ବନ।
ଗଙ୍ଗା ଯମୁନା ସରସ୍ୱତୀ।
କିଆରି ପୁରା କେତେ ବାଙ୍କଡା ଜାଙ୍କଡା ଭଙ୍ଗା ହେଲା, ସଳକା ହେଲା।
ଯଦି ତିଆରି ହେଇଗଲା, ବଳଦ ଆଣରେ।
ହଁ, ବଳଦ।
ବଳଦ ଆଣିବ।
ହଁ, ବୁଢା ବଳଦ ନା ପିଲା ବଳଦ ଆଣିବା?
ପୂଜା ଆଣିବ, ଘର ତମ ଘର ଥିବ।
ପିଲା ବଳଦ ଆଣିବା, ପିଲା ବଳଦ କ୍ଷୀର ପିଉଥିବ ଆଣିବା, ହଉନି ମା କ୍ଷୀର ଖାଉଥିବ।
ପାଣ ପିଲାବାକୁ ଯିବାକୁ।
ହଁ, ଯିବା, ମା କ୍ଷୀର ଖାଉଥିବ, ହଉନି ଘିନି ଆଣିବା, ତାକୁ କ୍ଷୀର ଦେଇ ଦେଇ ବଡ଼ କରିଦବା।
ବାସ୍।
ଆରେ ଅନିଲ, ଛୋଡ ଟେଙ୍ଗା ପତ୍ର ଯିବ, ମହାପ୍ରଭୁ ପଇସା ପତ୍ର ନାହିଁ।
ତାର ଗୁଣ
ଅଜ୍ଞାନୀ ପାଣୁ କୟ, ଅଜ୍ଞାନୀ ପାଣୁ କୟ।
ମହାପୁରୁର ସାହୁକାର ସବୁ ଚୋରେଇ ଖାଇଲେ, ପଇସା କୁଆଡୁ ଆଇବ?
ଆଉ ମହାପ୍ରଭୁର ପଇସା ପତ୍ର କିଛି ନାହିଁ,
ମହାପୁରୁଷ କିଛି ପଇସା ପତ୍ର ନାହିଁ, ନୂଆରେ ଜମି ଭଙ୍ଗା ହେଇଛି,
ଜମି ଭଙ୍ଗା ହେଇଛି, ଆଉ ପିଉଥିବ,
ଯୋଉ ପିଉଥିବ ଦାମୁଡ଼ି ଦେ ବୋଲି କହି
ଆଉ କେବେ ହେଲେ ତମର ପଇସା
କେବେ ହେଲେ ପଇସା ବୁଡ଼ିବ ନାହିଁ,
କେବେ ହେଲେ ମାଗିଲା ଆଡୁ ମିଳିବନି।
କେବେ ହେଲେ ମାଗିଲା ମିଳେ ନାହିଁ।
ପଇସା ଏ ପଇସା ମିଳିବନି କି ବୁଡ଼ିବନି, ପଇସା ମିଳିବନି କି ବୁଡ଼ିବନି, ମାଗିଲେ ଦବା।
ସୁଦୂର ପାଣ, ସୁଦୂର ପାଣ ଅଛି। ହଁ, କେବେ ହେଲେ ମିଳିବା ନାହିଁ, କେବେ ହେଲେ ବୁଡ଼ିବା ନାହିଁ।
ହଁ, ମାଗିଲେ ଦବା।
ହଁ, ଏଇଟା କରିବା। ହଁ, ମାଗିଲେ କାଢିକି ଦବା।
ହେଲେ କାହିଁ ଯିବ ପଠାରେ?
ହଁ,
ପାଣ ପାଖ ପଠା ସେ ଜ୍ଞାନୀ,
ପଠେଇଲି, ପିଉଥିବ ଦାମୁଡି ହେଲେ ଆଣିଲି କହିଲି ପରା, ବୁଢା ଦାମୁଡା ହେଲେ ଭଲ ନାହିଁ, କେତେ ଦିନ ମରିଯିବ।
ଜ୍ଞାନୀ ପାଣ ପାଖକୁ ଯିବ, ତାକୁ କହିବ ବଳଦ ଗୁଣ ଖୁଣ ପଚାରିବ।
ହଁ ହଁ, ଚାଲ। ହଁ, ହଳ ବୋଲା। ହଁ, ଦବ ବୋଲା।
ହର ହର ହର।
ହଁ, ଏଇଟା ହେଇଛି କହିଲୁ। ଓହୋ, ଏଇଟା ଟିକେ ବୁଢା ବୁତା କୁଣ୍ଡା ଖାଇବ, ଏଇଟା ହଲିସି ବିସୁଡୁଆ ଖାଇବ ଖାଲି।
ଆରେ
ହଉ।
ଏ ସେ ବଳଦଟା କେତେ କ୍ଷୀର ଦଉଛି, ଏ ବଳଦଟା କେତେ କ୍ଷୀର ଦଉଛି,
ଓ ଏଇଟା ତା ବାପଟା କ୍ଷୀର ଦଉଥା, ତା ବାପଟା ମରିଗଲା। ଆବା
ଆଉ ତାର ଗୁଣ
ଆ ବାଡ଼ା ମରିଗଲା।
ଏ ଗୁଣ ଖୁଣ, ତାର ଗୁଣ ଖୁଣ ପଚାରେ।
ଓହୋ, ଓ ଗୁଣ ଗୁଣ
ଏଇଟା କୋଉଠି ମୁତୁଛି, ସେଇଟା କୋଉଠି ମୁତୁଛି
ସବୁ ଏକେବାରେ ସାଇଜ ଅଛି, ସମାନ ଅଛି।
ପଚାରେ।
ହଁ, ହଉ, ବୁଲ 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 ବୁଲ।
ଏ ବାନ୍ଧ ବାନ୍ଧ ବାନ୍ଧ।
ଆ ତା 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 ତା
ବଇଲା ବଡ଼ ଦେଉଳରେ ପଶିରେ, ଆରେ କର ହର ମାରେ ତାଳି, ଏ ସୁନାର ନଙ୍ଗଳକୁ ରେ ରୂପାର ଜୁଆଳି ଆଚରେ।
ଆଚରେ ତା ତା ତା
ବଇଲା ହରି ହରି ବଲି ରେ, ଆରେ ପଶିଲି ଦେଉଳରେ, ଏ କୈବଲ ଡାକ ଦେଲେ ସେ 22 ପାଚରେ ଆଚରେ।
ଆଚରେ ହା ହା ହଇର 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 ଆ ଆ ଆ ଆ ଆ ଆ ଆ
ବଇଲା 22 ପାଚ ଚଢି, ଆରେ ହୋଇଛି ନିର୍ମାଲ୍ୟ, ଏ ଚଣ୍ଡାଳ ହାତରୁ ରେ ଖାଇରେ ବ୍ରାହ୍ମଣ ଆଚରେ। ବେଲା ଜାତି ତ ବୁଡ଼ାଉଛି ରେ ସେ କାଳିଆ ଭଗବାନ ରେ, ଆମ୍ବଡ଼ାରେ ଆରେ କଇଠ କଲେ କାଞ୍ଜି, ଏ ଦଣ୍ଡ ତ ଭାଙ୍ଗୁ ଛତିରେ ଦଣ୍ଡୁଏ ସେ ଚୈତ୍ର ମାସ ଝାଞ୍ଜିରେ। ଓହୋ।
ବୋଇଲେ ଆମ୍ବ ତ ଆମିରେ ଆରେ କଇଠ କଲେ କାନ୍ଦି, ଦଣ୍ଡ ତ ଭାଙ୍ଗୁଛ ଦଣ୍ଡୁଏ।
ଓହୋ। ଅଛରେ।
ଆରେ ପୁଅ, ବେଳକୁ ଉଠର ହଉଛି।
ଓ ହଁ।
ଗୋଟେ କାମ କର।
ହଁ।
ଆଉ କାହାକୁ ଡାକି ଦିଅ, ବିହନ ହେରି ପଳେଇ।
ହେଲେ ଅରେ କେତେ ବଡ ହେଇଗଲା ଆଜି, ପୁରା ତସି ହେଇଛି। ଆଉ ଯା ବଲ, ଗୋଟେ କାମ କରେ, ଘର ଭିତରେ ମାରିଦେ। ଏଇଟା ହଉଛି ଘର ଭିତରେ ମାରିବୁ, ପଦ ବାହାରି ପଡିବ, କାହା ଘରେ ପଇଯିବ। ଏଇଟା ହଉଛି ଗାଡି ତ ବନ୍ଧ ଗୁଡାରେ ଗୁଳତୁ ଘାସ ଲୋକ ହଗି ଯଦି ସେଟା ଖାଇ ଖାଇ।
ବିହନ ବିହନ ମଗା।
ହଁ।
ମନ୍ତ୍ର ହବ।
କାଇଁ ଭେତାଣ ଧାନ ଧାନ ଆଣ ଧାନ। ଆରେ ଧାନ ଆଣିଲୁ? କୋଉଠୁ କାଢିଲୁ ଧାନ? ବାରିକାନି ସାହୁ ଆଣିଥିଲେ। ହଁ।
ସାଗର କହିছে ଧାନ ଦିଅ। ମୁଁ କହିଲି ସାଗର ଯେମିତି କହିଛି କହିଲି, ଉପର ପୁରୁଟା ଛାଡ଼ିଦବ, ତଳ ପୁରୁଟା ଛାଡ଼ିଦବ, ମଝି ପୁରା କାବୁ କାବୁ ମାରି କାଢିଦବ ବୋଲି କହିଲି। ନାଇଁ, ସେତ ମାଗିନି ମାଗିନି ସେଟା।
ନାଇଁ ରେ।
ଏ ଟିକେ ଓ।
ପୁଡୁକ ଉପରେ ପୁଡୁକ ଲଦା ହେଇଥିଲା, ତା ହାତ ପାଇଲାନି।
ହାତ ପାଇଲାନି।
ତେଣୁକରି ତା ମା ହାମ୍ବୁଳ ଲୁକରୁ ଚଢିକିରି କାଢିଲା ରେ।
ହଁ। ହଁ, ଆଉ ଦିଟା ଇଡଲି ତା ମା ତ ଝୁଳ ଖାଇଲା ଏଇଟା। ହଁ, ତା ମା ଝୋଳ ଆଉ ଦିଟା
କି ଧାନ?
ମାଉସୀର ଝୁଳ।
ଓ ଓ ଏଠୁ କାମ କର। ରେ ମନ୍ତ୍ର ବହି ପଡିଲୁ ରେ, ହାଲିଆ ଲାଗିଲା ବୁଲିବାକୁ। ହଁ।
ଧେଣ୍ଡୁରା ଧେଣ୍ଡୁରା ଜଲନୁ କି ରେ?
ହଁ।
ମହାପ୍ରଭୁ ମନ୍ତ୍ର ହବ।
ହଁ।
ଧେଣ୍ଡୁରାଟି ଜଲନୁ।
ଏ ମାଷ୍ଟେ, ଯଦି ଧାନରେ ସତେ ବାଡ଼େ ତ ମାଷ୍ଟେ କହିଲେ ଯ ଯ ଯ ଯ ଯ ମୋର ନବେ ନାହିଁ।
ହେଲେ ଦିପଟେ ଯାଅ, ଧେଣ୍ଡୁରା ଦେବୁ କେହି। ଆଏ ଶୁଣ ଶୁଣ ଶୁଣ, ଲାଞ୍ଜିଆ ବା ଦକ୍ଷିଣ କାଳୀଙ୍କର ଧାନ ମହନ୍ତ୍ର ହେଉଛି। ଯେତେ ରାଣ୍ଡ ମାଇକିନା ଅଛନ୍ତି ସବୁ ଦାଣ୍ଡକୁ ବାହାର। ଯିଏ ନ କାନ୍ଦି ଆସିଲେ ତାକୁ କନ୍ଦେବ, ନହେଲେ ପିଲା ନ କାନ୍ଦିଲେ ତାଙ୍କର ଗାଣ୍ଡି ଛିଣ୍ଡିକିରି କନ୍ଦେବ ହେ। ଆଏ ଶୁଣ ଶୁଣ ଶୁଣ, ଲାଞ୍ଜିଆ ବା ଦକ୍ଷିଣ କାଳୀଙ୍କର ଆଜି ଗଙ୍ଗା ଯମୁନା ସରସ୍ୱତୀ କେରିରେ ଧାନ ମନ୍ତ୍ର ହଉଛି। କେହି ଯେତେ ରାଣ୍ଡ ମାଇକିନା ଅଛି ସବୁ ଦାଣ୍ଡକୁ ଆସିବ, ଖାଲି ମାଠିଆ ଦାଣ୍ଡରେ ଗଡ଼େଇବ। ଯିଏ ନ କାନ୍ଦି ଆସିଲେ କନ୍ଦେଇବ, ଯିଏ ନ କାନ୍ଦିବ ତା ପିଲା ଗାଣ୍ଡି କନ୍ଦେଇବ ହେ।